ଦୁଇ ଯୁବଗୋଷ୍ଠୀ ମଧ୍ୟରେ ପିଟାପିଟି, ଥାନାରେ ମାମଲା, ଦୁଇଟି କାର, ମାରଣାସ୍ତ୍ର ସମେତ ୪ ଯୁବକ ଗିରଫ। ଖୋର୍ଦ୍ଧା ନିରାକାରପୁର ଥାନା ଅନ୍ତର୍ଗତ ରାମେଶ୍ୱର ଛକ ନିକଟରେ ଦୁଇ ଯୁବଗୋଷ୍ଠୀ ମଧ୍ୟରେ ସ୍ପଷ୍ଟ ଦିବାଲୋକରେ ରାସ୍ତାରେ ପିଟାପିଟି, ୪ ଯୁବକ ଆହତ, ଥାନାରେ ଅଟକ, ଦୁଇଟି କାର ଜବତ। ସୂଚନାରୁ ଜଣାପଡ଼ିଛି, ଗୋମାଂସ କଣ୍ଟେନର ଚାଲାଣ ବେଳେ ଟଙ୍କା ଦେଣନେଣକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଥିଲା। ଗୋଟିଏ ଗୋଷ୍ଠୀର ଯୁବକମାନେ ଅନ୍ୟ ଗୋଷ୍ଠୀର ଯୁବକମାନଙ୍କୁ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟି ରକ୍ତାକ୍ତ କରିଥିଲେ। ସ୍ଥାନୀୟ ଲୋକେ ଏହାକୁ ଦେଖି ହସ୍ତକ୍ଷେପ କରି ଦୁଇ ଗୋଷ୍ଠୀର ୪ ଜଣ ଯୁବକଙ୍କୁ ଅଟକାଇ ଗାଡ଼ିକୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ନିରାକାରପୁର ପୋଲିସ ପହଞ୍ଚି ଗାଡ଼ି ଦୁଇଟିକୁ ଥାନାରେ ଅଟକ ରଖିବା ସହିତ ୪ ଜଣ ଯୁବକଙ୍କୁ ଥାନାରେ ଅଟକାଇ ପଚରା ଉଚୁରା କରିବା ପରେ ଗିରଫ କରି କୋର୍ଟ ଚାଲାଣ ହୋଇଛନ୍ତି। ଉଭୟ ପକ୍ଷ ଯୁବକଙ୍କ ପକ୍ଷରୁ ଥାନାରେ ଦୁଇଟି କେସ୍ ହୋଇଥିବା ଜଣାପଡ଼ିଛି। ଗିରଫ ଯୁବକମାନେ ଜଟଣୀ ବେଣାପଞ୍ଜରୀର ଜଇରୁଦ୍ଦିନ ଖାନ, କଟକ ତିଗିରିଆର ତୟବ ଖାନ, ଢେଙ୍କାନାଳର ବିଶ୍ୱଜିତ ଦାସ ଓ ସୁଶାନ୍ତ କୁମାର ସ୍ୱାଇଁ। ଗିରଫ ଅଭିଯୁକ୍ତମାନେ ବ୍ୟବହାର କରୁଥିବା ଦୁଇଟି କାର ଓ ଲୁହା ରଡ୍, ମାରଣାସ୍ତ୍ର ଜବତ କରିଛି। ଟାଙ୍ଗୀ ଖୋର୍ଦ୍ଧାରୁ କମଲଲୋଚନ ପାଇକରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।